ନିଶ୍ଚିତ ଭାବେ କହିବାକୁ ଚାହିଁବି, ଆମେ ଯେତେବେଳେ ସହରମାନଙ୍କ ଦେଖାଉଥିଲୁ ସଟ୍ଡାଉନ୍, ସେଠି ସଟ୍ଡାଉନ୍ର ସ୍ଥିତି କିଭଳି ଅଛି। ଆମେ ଅଛୁ ସହରର ଉପକଣ୍ଠ, ଯେଉଁଟାକି ମାର୍ଶାଘାଇ ଅଞ୍ଚଳ। ମାର୍ଶାଘାଇର ଯେଉଁ ମେନ୍ ବଜାର, ଯେଉଁଠିକି ମେଡ଼ିକାଲ ଅଛି, ଯେଉଁଠିକି କଲେଜ ଅଛି, ବ୍ଲକ ଅଛି, ଯେଉଁ ଏରିଆ ଅଛି, ବ୍ଲକ ଏରିଆ ଭିତରେ କିଭଳି ଭାବରେ ଯେଉଁ ମାର୍କେଟ ଅଛି, ମାର୍କେଟର ସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ଅଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ମାର୍ଶାଘାଇ ଅଞ୍ଚଳରେ ଯେତେବେଳେ ଦେଖିବା 31 ତାରିଖରେ, 1 ତାରିଖ, 2 ତାରିଖ, 3 ଦିନ ଧରି ସଟ୍ଡାଉନ୍ ଘୋଷଣା ହେଇଥିଲା, ଯେଉଁଠିକି ଯେଉଁମାନେ କି ଯେଉଁ କାର୍ଯ୍ୟରତ ଯେଉଁମାନେ ଥିଲେ କୋଭିଡ଼ର ଯୋଦ୍ଧାମାନେ, ଆପଣ ଅଙ୍ଗନବାଡ଼ି କୁହନ୍ତୁ, ଆଶା କୁହନ୍ତୁ, ଯେଉଁ ଭଲେଣ୍ଟିୟର କୁହନ୍ତୁ, ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ ପ୍ରଭାବିତ, ବିଶେଷ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ, ସେ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିଲା। ସଟ୍ଡାଉନ୍ ପରେ ଯେଉଁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ କରାଯାଇଛି, ଏ ଅଞ୍ଚଳ ବର୍ତ୍ତମାନ ବିସ୍ତୃତ ଭାବେ ଦେଖିବା ସବୁଆଡ଼େ ଖାଁ ଖାଁ ଲାଗୁଛି, ପରିବେଶ ବର୍ତ୍ତମାନ ଶୂନ୍ୟ ଦେଖାଯାଉଛି। ଆଉ ଲୋକ ପୋଲିସ ବର୍ତ୍ତମାନ ପଇଁତରା ଲଗେଇଛି, ଯେଉଁ ଅଞ୍ଚଳ କି ଭର୍ଣ୍ଣାବୁଲ୍ ପଏଣ୍ଟ ଯେଉଁଟା କୁହାଯାଉଛି, ସେ ଭର୍ଣ୍ଣାବୁଲ୍ ପଏଣ୍ଟରେ ବର୍ତ୍ତମାନ ପୋଲିସ ତାର କାର୍ଯ୍ୟ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ କରିଛି। କିଛି ସ୍ଥାନୀୟ ଯଦି 19ଟି ପଞ୍ଚାୟତ ଅଛି ମାର୍ଶାଘାଇର, 19ଟି ପଞ୍ଚାୟତକୁ କିଭଳି ଭାବରେ ସ୍ଥାନୀୟ ଯେଉଁ ଆଇଆଇସି ଅଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଇଛନ୍ତି, କିଭଳି ଭାବରେ ଯୋଗାଯୋଗ କରାଇଛନ୍ତି, କିଭଳି ସମସ୍ତଙ୍କୁ ଆଲୋଚନା କରିବା। ସାର୍, କହିବେ ଯେତେବେଳେ ଆପଣଙ୍କର 19ଟି ପଞ୍ଚାୟତ ଅଛି, କିଭଳି ଭାବରେ ଆପଣ ତାକୁ ଦେଖିଛନ୍ତି, କିଭଳି ଲୋକମାନେ କିଭଳି ଭାବରେ ବୁଝିଗଲେଣି?
ଆମର 31 ତାରିଖ ଆଉ 1 ତାରିଖରେ ଯେଉଁ କରୋନା ଯୋଦ୍ଧାଙ୍କର ପଜିଟିଭ୍ ବାହାରିଲା ପରେ ଆମର ମାର୍ଶାଘାଇ ପଞ୍ଚାୟତର 4ଟି ୱାର୍ଡ଼କୁ ଯେତେବେଳେ ଆମର କରାଗଲା, ସଟ୍ଡାଉନ୍ ଘୋଷଣା କଲା, ତାପରେ ଲୋକମାନେ ସଚେତନ ବହୁତ ଅଛନ୍ତି। ଲୋକ ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସଟ୍ଡାଉନ୍ ନିୟମକୁ ମାନୁଛନ୍ତି। ପ୍ରାୟ ଲୋକ ବାହାରୁ ନାହାନ୍ତି। ବର୍ତ୍ତମାନ ଯାହା ଯେଉଁମାନେ କିଛି ଲୋକ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଚାଲାଣ ଫାଇନ୍ କାଟୁଛୁ। ଆଉ ମୋର ମାର୍ଶାଘାଇ ଥାନା ଏରିଆରେ ଯେଉଁ 19ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଆମେ ଲୋକଙ୍କୁ ସଚେତନ କରିବା ସହିତ ଆମର 2ଟି ପେଟ୍ରୋଲିଂ ଗାଡ଼ି ବୁଲୁଛି, ଲୋକଙ୍କୁ ସଚେତନ କରୁଛି, ଅମାନିଆମାନଙ୍କୁ ଫାଇନ୍ କଟା ହେଉଛି ଏବଂ ତା ସହିତ ଆମେ ବିଭିନ୍ନ ସ୍ଥାନରେ ବ୍ଲକିଂ ଲଗେଇଛୁ। ବ୍ଲକିଂ ଲଗେଇ ଲୋକମାନଙ୍କୁ ସଚେତନ କରିବା ସହିତ ସଟ୍ଡାଉନ୍ ନିୟମକୁ କେମିତି ଶନିବାର ରବିବାର ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ କେମିତି ଭଲ ସଫଳ ସହିତ ଆମେ ସଟ୍ଡାଉନ୍କୁ ପାଳନ କରିବୁ ଏବଂ ଲୋକମାନେ ସଂକ୍ରମଣରୁ ରକ୍ଷା ପାଇବେ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ଯେହେତୁ ଏଇଟା ଏରିଆ ହେଉଛି ସବୁଠୁ ଭର୍ଣ୍ଣାବୁଲ୍ ଏରିଆ, ଲୋକମାନେ କିଛି କିଛି ଲୋକମାନେ ଯାହା ବି ଲୋକ ସଚେତନ ପୁରା ହେଇଛନ୍ତି, କିନ୍ତୁ ଆଉ କିଛି ଅମାନିଆ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ କରି କ'ଣ ବ୍ୟବସ୍ଥା କରାଯାଇଛି?
ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆମେ ବ୍ଲକିଂ ରଖିଛୁ ଏବଂ ପେଟ୍ରୋଲିଂ ଗାଡ଼ି ଆମର ବୁଲୁଛି। ସେମାନଙ୍କ ବିରୁଦ୍ଧରେ ଆମେ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ କୋଭିଡ଼ର ନିୟମ ଅଛି, ସେ ଅନୁସାରେ ଆମେ ସେମାନଙ୍କ ବିରୁଦ୍ଧରେ ଫାଇନ୍ କାଟୁଛୁ।
ଯାହା ଶୁଣୁଥିଲେ ରଶ୍ମି, ସେମାନଙ୍କୁ ଫାଇନ୍ କଟାଯାଉଛି। ଯେଉଁମାନେ ବୁଝୁନାହାନ୍ତି କି ମାସ୍କ ଲଗାଉନାହାନ୍ତି, ସାମାଜିକ ଦୂରତା କଥା ରଖୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଯାହା କହୁଥିଲେ ଆଇଏସ୍ସି ସାର୍ କହୁଥିଲେ ଫାଇନ୍ ଲଗାଯାଉଛି। ଅନ୍ୟପଟରେ ଦେଖିବା, ଯେତେବେଳେ ସହର 19ଟି ପଞ୍ଚାୟତ ଅଛି, ଅପ୍ ଟୁ ପାରାଦୀପ ବର୍ଡ଼ର ଯାକେ ଅଛି, ଯେଉଁ NH 5ରେ ଯେଉଁ ଟ୍ରକ୍ ମାନେ ଅଛନ୍ତି, ସେମାନେ ଜୀବନ ଜୀବିକା କଥା ଯଦି କହିବା, ସେମାନଙ୍କ ପାଖରେ ଜୀବନ ଜୀବିକାର ପ୍ରଶ୍ନ କିଛି ନାହିଁ। ସେମାନେ ନିଜେ ନିଜେ ଯାହା ଖାଦ୍ୟ ପାଇବାକୁ ଅସୁବିଧା ହେଉଛନ୍ତି, ଯେଉଁଠିକି ଦୋକାନ ବଜାର ବନ୍ଦ ଅଛି। ଅନ୍ୟପଟରେ ଯେଉଁଠିକି ସାରା ପଞ୍ଚାୟତର ଲୋକମାନେ, ଗାଁ ଗାଁର ଲୋକମାନେ ସେମାନେ ବୁଝିଛନ୍ତି ଯେ ଆଉ ସେମାନଙ୍କୁ ବୁଝିବାକୁ ପଡ଼ୁନି, ନିଜର ସୁରକ୍ଷା ନିଜ ହାତରେ ମଧ୍ୟ ସେମାନେ ଜାଣିସାରିଲେଣି। କିନ୍ତୁ ଏଇ ଯେଉଁ କର୍ତ୍ତବ୍ୟବୋଧ ସମସ୍ତଙ୍କର, ଦାୟିତ୍ୱବୋଧ ସମସ୍ତଙ୍କର, ଶୃଙ୍ଖଳାବୋଧ ବର୍ତ୍ତମାନ ବଢ଼ିଛି। ଆଉ ସମସ୍ତେ ଗୋଟିଏ ପ୍ରକାର ଏ ଯେଉଁ ସଟ୍ଡାଉନକୁ ଗ୍ରହଣ କରିଛନ୍ତି, କିଭଳି ଭାବରେ ନିଜର ଜୀବିକାକୁ ଦୂରେଇ ଦେଇକି ଜୀବନକୁ ବର୍ତ୍ତମାନ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ଯେଉଁ ସଂକ୍ରମିତ ବ୍ୟାପୁଛି ସେ ସଂକ୍ରମଣ କିଭଳି ଭାବରେ
ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିଛି, ଲୋକେ ନିଜ ଆଡ଼ୁ ସଚେତନ ମଧ୍ୟ ହୋଇଛନ୍ତି, ଖାସ କରି ପୋଲିସ ମଧ୍ୟ କଡ଼ା ଚେକିଂ କରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ। ତ ବର୍ତ୍ତମାନ ଭଦ୍ରକ ଯିବା, ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଜାଣିବାକୁ ଚାହିଁବି ଖାସ କରି ଭଦ୍ରକରେ ମଧ୍ୟ ସଂଖ୍ୟା କମ୍ ନାହିଁ ସଂକ୍ରମିତଙ୍କର, ତେଣୁ ଭଦ୍ରକକୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି ଏବଂ ଭଦ୍ରକରେ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ କରାଯାଉଛି। ଆଜି ରବିବାର, ପ୍ରଭାବ କ'ଣ ଆପଣ ଦେଖୁଛନ୍ତି ଭଦ୍ରକରେ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ସଟ୍ଡାଉନ୍ ଯେଉଁ ସଟ୍ଡାଉନ୍ ଦ୍ୱିତୀୟ ଦିନ ନିଶ୍ଚିତ ଭାବରେ ଏହା ପ୍ରଭାବ ଭଦ୍ରକ ଦେଖିବାକୁ ମିଳୁଛି। କାହିଁକିନା ଭଦ୍ରକରେ ଛୁଟି ଦିନ ଥିଲେ ମଧ୍ୟ ଦେଖୁଥିବେ ରାସ୍ତାଘାଟ ପୁରାପୁରି ଖାଁ ଖାଁ ଏବଂ ଲୋକମାନେ ଯେଉଁ କେହି ଘରୁ ବାହାରୁନାହାନ୍ତି। ସଟ୍ଡାଉନ୍କୁ ନିଶ୍ଚିତ ଭାବରେ ଲୋକମାନେ ମାନୁଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେଉଁପରି ଭାବରେ ଭଦ୍ରକରେ ସଂକ୍ରମଣ ବଢ଼ୁଛି, ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ଆସି 140ରେ ପହଞ୍ଚି, ପଜିଟିଭଙ୍କ ସଂଖ୍ୟା 140ରେ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଟିକେ ଭୟର ବାତାବରଣ ରହିଛି ଯେ କାହିଁକି ନା ପ୍ରତ୍ୟେକ ଦିନ ଟ୍ରେନରେ ଲୋକମାନେ ଆସୁଛନ୍ତି, ବସ୍ରେ ମଧ୍ୟ ଲୋକମାନେ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଯେଉଁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରହୁଛି ତାହାକୁ ଲକ୍ଷ୍ୟ କରି ଏହି ସଟ୍ଡାଉନ୍ ନିଆଯାଉଛି। ତ ଏହି ସଟ୍ଡାଉନ୍ ପ୍ରଭାବରେ ଭଦ୍ରକ ବର୍ତ୍ତମାନ ସମସ୍ତ ଅଞ୍ଚଳ ସଟ୍ଡାଉନ୍ ହୋଇଯାଇଛି ଏବଂ ଏଥିପାଇଁ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଆମେ ଗତକାଲି ଦେଖୁଥିଲୁ ଯେଉଁ ଦେଖୁଥିଲୁ, ଏହାର ପ୍ରଭାବ ନିଶ୍ଚିତ ଭାବରେ ରହୁଛି, କାହିଁକିନା ଭଦ୍ରକ ବାସିନ୍ଦା ଏହାକୁ ପାଳନ କରୁଛନ୍ତି, ଘରୁ କେହି ବାହାରୁ ନାହାନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନେ କିପରି ତାଙ୍କର ସହମତ ଜଣାଉଛନ୍ତି। ଏବଂ ଗୋଟେ ବଡ଼ କଥା କହିବି ରଶ୍ମି, ଯେଉଁପରି ଭାବରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଭିତରୁ ପଜିଟିଭ ସଂଖ୍ୟା ବାହାରୁଛି, କାହିଁକିନା ଧୀରେ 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 କ୍ୱାରେଣ୍ଟାଇନ୍ ଅବଧି କମାଇ ଦିଆଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଭୟ ରହୁଛି, କାହିଁକିନା ଆଗାମୀ ଦିନରେ ଯେଉଁପରି ଭାବରେ ପ୍ରବାସୀ ଆସୁଛନ୍ତି, କାହିଁକିନା ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ପ୍ରବାସୀଙ୍କ ସଂଖ୍ୟା ମାତ୍ର 28,000 ପହଞ୍ଚି, ତ ଆଗକୁ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିବ ଏବଂ ପଜିଟିଭ ସଂଖ୍ୟା ବଢ଼ିବ। ତ ଏହି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଭଦ୍ରକବାସୀ ମଧ୍ୟ ସରକାରଙ୍କ ସହିତ ସହମତ ହୋଇଛନ୍ତି। ରଶ୍ମି।
ପାର୍ଥ, କହିପାରିବା ଯେଉଁଭଳି ଭାବରେ ଲଗାତାର ଯେହେତୁ ସଂଖ୍ୟା ବର୍ତ୍ତମାନ ବଢୁଛି ଏବଂ ଲୋକାଲ କେସ୍ ଯେହେତୁ ଅଧିକା ବଢୁଛି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ବର୍ତ୍ତମାନ ସମୟ ସରକାର କେବଳ ଆମକୁ ସଚେତନ କରିବେନି, ଲୋକମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି। ପାର୍ଥ।
ରଶ୍ମି, ନିଶ୍ଚିତ ଭାବରେ ଏକଥାରେ କୌଣସି ଦ୍ୱିମତ ନାହିଁ, କାହିଁକିନା ବର୍ତ୍ତମାନ ସମୟ ଆସିଯାଇଛି ଆମକୁ ନିଜେ ହିଁ ସଚେତନ ହେବାକୁ ପଡ଼ିବ, କାହିଁକିନା ନିଜେ ସଚେତନ ହେଲେ ସବୁ ସମାଧାନ ହେଇଯିବ। କାହିଁକିନା ଆଗକୁ ଯେପରି ଭାବରେ ପ୍ରବାସୀମାନେ ଭଦ୍ରକକୁ ଆସିବେ, କୋଉଠି ନା କୋଉଠି ଆଉ ସରକାରଙ୍କ ପାଖରେ କାମ ନାହିଁ କିମ୍ବା ପ୍ରଶାସନ ପାଖରେ କାମ ନାହିଁ, ନିଜକୁ ସଚେତନ ହେବାର ଅଛି। କାହିଁକିନା ବାରମ୍ବାର କୁହାଯାଉଛି ଆପଣମାନେ ଯେତେ ସମ୍ଭବ ଘରୁ ରୁହନ୍ତୁ ଏବଂ ଲୋକଙ୍କ ମାନେ ଯେଉଁ ସଙ୍ଗରୋଧରୁ ଦୂରେଇକି ରୁହନ୍ତୁ, କାହିଁକିନା ଯେଉଁପରି ଭାବରେ ପ୍ରବାସୀ ପହଞ୍ଚିବେ ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରହୁଛି। ଏବଂ ସବୁବେଳେ ବାରମ୍ବାର ଟିଭିରେ ହଉ ପେପର ହଉ ସବୁବେଳେ କୁହାଯାଉଛି ଯେ ବାରମ୍ବାର ଆପଣ ନିଜେ ସଚେତନ ହେଲେ ସବୁ ସମାଧାନ ହେଇପାରିବ। ତ ନିଶ୍ଚିତ ଭାବରେ ଲୋକମାନେ ଏହାକୁ ପାଳନ କରୁଛନ୍ତି। ଆମେ ଦେଖୁଥିଲୁ ଗତକାଲି ସଟ୍ଡାଉନ୍, ଆଜିର ସଟ୍ଡାଉନ୍, ନିଶ୍ଚିତ ଭାବରେ ଏହାକୁ ଭଦ୍ରକବାସୀ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆଉ ଯେଉଁ ତିନୋଟି ରବିବାର ଶନିବାର ରହିଲା ତାକୁ ନିଶ୍ଚିତ ଭାବରେ ପାଳନ
କୋଉଠି ନା କୋଉଠି ଲୋକେ ମଧ୍ୟ ଘରେ ରହୁଛନ୍ତି, ସଟ୍ଡାଉନ୍ ନିୟମକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।